ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ହିଁ ଆପଣ ସାଟିସ୍ଫାଏଡ଼ ହେଇପାରିବେ। ସେଥିପାଇଁ ବେଟର୍ ଆସନ୍ତୁ। Hello friends, welcome back to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜି ବହୁତ ଦିନ ପରେ ଲାଷ୍ଟ ବ୍ଲଗ୍ ଯେହେତୁ ଆମର ଫେଲିୟର ଯାଇଥିଲା, କାରଣ ଖାଇବାକୁ ଠିକ୍ ଠାକ୍ ମିଳିନଥିଲା, ଆପଣ ଯେମିତି ଦେଖିଥିବେ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଭୁବନେଶ୍ୱର ଠାରୁ ଟିକେ ଦୂରରେ, ମାନେ କଟକରେ ସେ ଜାଗା। ଗୋଟେ ଇଭିନିଂ ସ୍ନାକ୍ସ ଉପରେ ଆଜି ଗୋଟେ ଡିସ୍କଭର ହେବ ନୂଆ ଜାଗା, ଯେଉଁଥିରେ କି ଆପଣ ଜାଣିପାରିବେ କି କମ୍ ରେଟ୍ରେ ଆପଣଙ୍କୁ ନନଭେଜ୍ର ଇଭିନିଂ ସ୍ନାକ୍ସ କେଉଁଠି ଭଲ ମିଳିପାରିବ କଟକରେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ବହୁତ ଦିନ ପରେ ବିବେକ ଭାଇ ଆମ ସହିତ ଆଜି ଯିବେ ଫୁଡ଼୍ ବ୍ଲଗ୍ ପାଇଁ, କାରଣ କୋଭିଡ଼ ପରଠୁ ସେ ଆଉ ଯାଇନଥିଲେ ଆମ ସହିତ। ତ ଭାଇମାନେ ଦେଖିପାରୁଥିବେ, ଏଇ ହେଲା ଆମର ସେଇ ଚିକେନ୍ ସିଙ୍ଗଡ଼ା। ଦେଖିପାରୁଥିବେ ତାର ଫୋଲ୍ଡ ବି ପୁରା ସିଙ୍ଗଡ଼ା ଅଲଗା ପ୍ରକାର ହେଇଛି, ମାନେ ପୁରା ପତଳା, ଯେଉଁ ଉପର ଲେୟର୍ ବି ପୁରା ପତଳା ଅଛି, କ୍ରିସ୍ପିନେସ୍ ପୁରା ଫୁଲ୍। ଆଉ ତା ସାଙ୍ଗରେ ଇଏ ହେଲା ଆପଣଙ୍କର ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ଷ୍ଟଫିଂ ଦେଖିପାରୁଥିବେ, ଚାଉମିନ୍ ସାଙ୍ଗରେ ଚିକେନ୍ର ଷ୍ଟଫିଂ ଅଛି ଆଉ ଗୋଟେ ସ୍ପେଶିଆଲ୍ ସସ୍ ଅଛି। ତ ଷ୍ଟଫିଂ ଦେଖିଲେ, ଟେଷ୍ଟ କଲେ ହିଁ ଜଣାପଡ଼ିବ ଯେ କେମିତି କ'ଣ ଟେଷ୍ଟ ଅଛି। ଏଥିରେ କଞ୍ଚା ମସଲା ଦିଆଯାଇଛି, ଅଦା ରସୁଣ ଯେଉଁ ମସଲା ଦିଆଯାଇଛି, କଞ୍ଚା ମସଲା ଟାଇପ୍ର ଦିଆଯାଇଛି। ତା ସହିତ ଯେହେତୁ ସ୍ପ୍ରିଙ୍ଗ ରୋଲ୍ ମାନେ ଚାଉମିନର ଇନଗ୍ରିଡ଼ିଏଣ୍ଟ ନିହାତି ରହିବା ଦରକାର, ତ ସେଥିପାଇଁ ଚାଉମିନ ଦିଆଯାଇଛି। ଚିକେନ୍ ପୁରା କିମା ଦିଆଯାଇଛି ତା ଭିତରେ, ଦେଖିପାରୁଥିବେ। ଆଉ ଉପର ପୋର୍ସନଟା ପୁରା କ୍ରିସ୍ପି ହିଁ ଅଛି। ହଁ, ପୁରା କାଡ଼ୁ କାଡ଼ୁ ସାଉଣ୍ଡ ହେଉଛି। ଆମେ ସିଙ୍ଗଡ଼ାଟା ଟେଷ୍ଟ କରିବା। ସିଙ୍ଗଡ଼ାରେ ଆପଣଙ୍କର ପିଆଜର ପୋର୍ସନ୍ ବହୁତ ଅଧିକ ଅଛି। ପିଆଜ, ସେମ୍ ଚିକେନର କିମା ଆଉ ଆଳୁ କଟା ହେଇକି ପୁରା ହେଇଛି। ମେନ୍ ଆର USP ହେଲା ଏଇ ସିଙ୍ଗଡ଼ାର କି ବାହାର ପୋର୍ସନ୍ ପୁରା ପତଳା ଅଛି ଆଉ ବହୁତ କ୍ରିସ୍ପି ଅଛି। ଆଉ ଭିତରେ ଯେଉଁ ମସଲାଟା, ଯେହେତୁ କଞ୍ଚା ପିଆଜ ଆଉ ଯେଉଁ ମସଲା ଦିଆହେଇଛି, ଯେହେତୁ ଚିକେନର ଫ୍ଲେଭର ଅଛି, ସେଥିପାଇଁ ତାର ମାନେ ଚିକେନ୍ ପେଟିସ୍ ଖାଇଲେ ଯେଉଁ ଟାଇପ୍ର, ସେଇଭଳିଆ ଟିକେ ଟେଷ୍ଟ ଅଛି ଆଉ ବହୁତ ଭଲ ଲାଗୁଛି। ମାନେ କଟକରେ ଏଇଭଳିଆ ଟାଇପ୍ର ମୁଁ ଆଗରୁ କେବେ ଖାଇନଥିଲି ଏଇଭଳିଆ ସିଙ୍ଗଡ଼ା। ଆଉ ଏଇଭଳିଆ ଯେଉଁ ଫୋଲ୍ଡ ଅଛି, ସାଇଡ଼୍ ଫୋଲ୍ଡ ଟାଇପ୍ର, ଫୋଲ୍ଡଟା ଟିକେ ଅଲଗା ପ୍ରକାର ଅଛି। ଜେନେରାଲି ଆପଣ ତିନି ଟିକିଆ ଯେଉଁ ବନେଇଥାନ୍ତି ଫୋଲ୍ଡ, ମୋଟା ବାଲା ଲେୟର୍ ନାହିଁ, ଏ ପତଳା ଲେୟର୍ ଅଛି ଆଉ ଷ୍ଟଫିଂ ପୁରା ବୋବାଲ ଷ୍ଟଫିଂ ଅଛି। 7 ରୁପିସ୍ ପାଇଁ ଇଏ କିଛି ନୁହଁ, ବହୁତ ଭଲ ଅଛି ଆଟଲିଷ୍ଟ। ବିବେକ ଭାଇ, ସିଙ୍ଗଡ଼ା କେମିତି କ'ଣ ଟେଷ୍ଟ ଅଛି ଆପଣ କୁହନ୍ତୁ।
ପୁରା ଅଲଗା ପ୍ରକାର ଲାଗୁଛି। ଥରେ ଆସନ୍ତୁ, ଏଠି ଟେଷ୍ଟ କରନ୍ତୁ, ମୁଁ ଜାଣିଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଷ୍ଟଫିଂଟା କେମିତି ଅଛି?
କଷ।
ରୁମି ଦିଅ। ଯେହେତୁ ସିଙ୍ଗଡ଼ାଟା ପୁରା ହେଭି ଟେଷ୍ଟ ଅଛି, ସେଥିପାଇଁ ଲୋଭ ସହି ନ ପାରି ଆହୁରି ତିନିଟା ଖଣ୍ଡେ କିଣି ଆଣିଦେଲି। କ'ଣ ବୋବାଲ ହେଇଛି ୟାର, ଯାହା କୁହ। ଏଇଟା ହେଲା ଆମର ଚିକେନ୍ ଷ୍ଟିକ୍ କବାବ। ଷ୍ଟିକ୍ କବାବ ବି ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଯେମିତି ଦେଖିପାରୁଥିବେ, ଚିକେନର ମ୍ୟାରିନେସନରୁ ହିଁ ଜଣାପଡ଼ିଯିବ ଯେ ଚିକେନର ଟେଷ୍ଟଟା କେଉଁଭଳିଆ ରହିବ।
କାରଣ କବାବ ଟାଇପ୍ର ଜିନିଷ ହଉ କି ବା ଏଇ ଯେଉଁ ଷ୍ଟିକ୍ କବାବ ହଉ କି କିଛି ବି ଆପଣଙ୍କର ଚିକେନର ମ୍ୟାରିନେସନ୍ କରି ଯେଉଁଟା ପ୍ରୋସେସ୍ କରୁଛନ୍ତି, ତା ଟେଷ୍ଟ ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଯଦି ପ୍ରପରଲି ମ୍ୟାରିନେସନ୍ ହେଇଥିବ। ଯଦି ପ୍ରପର ମ୍ୟାରିନେସନ୍ ନ ହେଇଥିବ, ତ ଆପଣଙ୍କ ସ୍ପାଇସେସ୍ ଚିକେନରେ ଯଦି ଭଲସେ ମିଶି ନଥିବ, ଚିକେନ୍ ଅଲଗା ସାଇଡ଼୍ରେ ହେଇଯିବ, ସ୍ପାଇସେସ୍ ଅଲଗା ସାଇଡ଼୍ରେ ହେଇଯିବ, ଆଉ ତାର ଓରିଜିନାଲ୍ ଟେଷ୍ଟ ଆପଣ ପାଇବେନି। ତ ପ୍ରପର ଯଦି ମ୍ୟାରିନେସନ୍ ହେଇଛି ଆଉ ତାକୁ ଯଦି ଭଲସେ ଡିପ୍ ଫ୍ରାଏଡ଼୍ ହେଇଛି ବି, ତାହେଲେ ତାର ଆକ୍ଚୁଆଲି ଯେଉଁ ସ୍ମେଲ୍ ରହୁଛି, ବାସ୍ନା, ମସଲାର ବାସ୍ନା ଆଉ ଚିକେନର ଫ୍ଲେଭର, ସେ ଦୁଇଟା ଯେତେବେଳେ ମିକ୍ସ ହେବ, ସେତେବେଳେ ହିଁ ଆପଣଙ୍କୁ ତାର ଟେଷ୍ଟ ଜଣାପଡ଼ିବ ଯେ ଆକ୍ଚୁଆଲି କବାବଟା ହେଇଛି କବାବ ଭଳିଆ। ଆଉ ଏଇଟା ଆପଣଙ୍କର ଯେହେତୁ ତନ୍ଦୁରୀ ବାଲା ନୁହଁ, ଇଏ ଡିପ୍ ଫ୍ରାଏଡ଼୍ ବାଲା କବାବ, ତ ଟିକେ ଡିଫରେଣ୍ଟ ଅଛି। ଦେଖିପାରୁଥିବେ, ସେତେ ବି ତେଲ ନାହିଁ। ଏଇଟା ଆପଣଙ୍କ ସସ୍ ଗୁଡ଼ା ଲାଗିଛି। ଏଇ ଜିନିଷ ଦେଖନ୍ତୁ, ତେଲ ବି ସେତେ କିଛି ନାହିଁ। ଆଉ ଟେଷ୍ଟ ବର୍ତ୍ତମାନ ଭଲ ବି ଅଛି, ଟେଷ୍ଟ ବହୁତ ଭଲ ଅଛି। ଆଉ ଫ୍ଲେଭର, ଯେଉଁ ମସଲାର ଫ୍ଲେଭରଟା, ଯେଉଁଟା ସମସ୍ତଙ୍କର ନିଜ ନିଜର ସିକ୍ରେଟ୍ ମସଲା ଥାଏ, ତ ସେଇ ହିସାବରେ କହିବାକୁ ଗଲେ ୟାର ଫ୍ଲେଭର ଟିକେ ଟିକେ କ'ଣ ବହୁତ ବହୁତ ଡିଫରେନ୍ସ ଅଛି। ଯେହେତୁ ଆମେ ଖାଉଛୁ, ଆମେ ଜାଣୁଛୁ। ଆପଣ ଯଦି ଆସି ନିଜେ ଟ୍ରାଏ କରିବେ, ତାହେଲେ ଆପଣ ଜାଣିପାରିବେ କି ଡିଫରେନ୍ସଟା କ'ଣ ରହୁଛି।
କେଉଁ ଚ୍ୟାନେଲ୍ ତମର କୁହ?
ମୁଁ ତ ଆମର ଓଡ଼ିଆ ଛୁଙ୍କ।
ଓଡ଼ିଆ ଚିତ୍ର।
ଭୁବନେଶ୍ୱର।
ଭୁବନେଶ୍ୱର, ଧନ୍ୟବାଦ। ଓଡ଼ିଆ ଛୁଙ୍କ।
ଛୁଙ୍କ। ଆପଣଙ୍କ ଗୋଟେ ଜିନିଷ ଡିଫରେନ୍ସ କ'ଣ କହିଲେ, ସିଙ୍ଗଡ଼ାର ଫୋଲ୍ଡଟା ପୁରା ଅଲଗା।
ହଁ, ଡବଲ ପେଚ ଆୟ ନା।
ହଁ, ଏଇଟା ପଟି ସିଙ୍ଗଡ଼ା, କିନ୍ତୁ ଏଇ ଟାଇପ୍ର ଏଇ ଓଡ଼ିଶା ତ ହୁଏନି, ଏଇଟା ବାହାରେ ହୁଏ,
ପର୍ଦା ପଟି, ଆକୁ ପଟି ସିଙ୍ଗଡ଼ା। ପଟି ସିଙ୍ଗଡ଼ା। ନାଇଁ, ଆମର ଏଇଟା ଭୁବନେଶ୍ୱର କଟକରେ ଆସିନି। ଆପଣ ଏଠି କଞ୍ଚା ପର୍ଦାରେ ସେ ଇଏ ପକେଇ ହଁ କରନ୍ତି।
ପରଦାରେ ବନେଇବେ। ଏଇଟା ରୁଟି ଟାଇପ୍ର ବନେଇକି କରନ୍ତି ନା
ସେ ଆଳୁ ନା ତାପରେ କିମା ଫିମା ପୁରେଇ ଦେଉଛନ୍ତି, କିନ୍ତୁ ଆର ଟେଷ୍ଟ ଅଲଗା ଆସିବ,
କମ୍ପ୍ଲିଟ୍। ଏଇଟା କ'ଣ କ୍ରିସ୍ପିନେସଟା ରହୁଛି, ସେଇଟା କ'ଣ ଭିତରଟା ତାର ଟିକେ ନରମ ରହୁଛି, ଏଇଟା କିନ୍ତୁ ଭିତର ବାହାର ଦୁଇଟା କ୍ରିସ୍ପି ରହୁଛି।
ନରମ ରହିବ। ହଁ, ଟେଷ୍ଟ ବି ରହିବ।
ୟାର ରେଟ୍ କେମିତି କ'ଣ ରଖୁଛନ୍ତି ଚିକେନ୍ ସିଙ୍ଗଡ଼ାର?
ସାର୍, ମୁଁ ଚିକେନ୍ ସିଙ୍ଗଡ଼ା ଗୋଟାଏ ପିସ୍ 7 ଟଙ୍କା କରିଦେବି।
ଆଉ ଆପଣଙ୍କ ଯେଉଁ ସ୍ପ୍ରିଙ୍ଗ ରୋଲ୍ ଅଛି,
ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 15 ଟଙ୍କା।
ଆଉ ଯେଉଁ ଆପଣଙ୍କ କବାବ,
ଇଏ ଚିକେନ୍ ଷ୍ଟିକ୍ କବାବଟା 20 ଟଙ୍କା।
ତା ସାଙ୍ଗରେ ଆପଣ ଯେଉଁ ଚିକେନ୍ ଚପ୍ ଯେଉଁ ବନାଉଛନ୍ତି, ସେ କେତେ ଟଙ୍କା ରେଟ୍ ଅଛି?
ସେ ଏବେ ମାନେ ଟ୍ରାଏରେ କାଢ଼ିଥିଲି, କିନ୍ତୁ 15 ଟଙ୍କାକୁ ଦୁଇଟା ଆସିବ ଚିକେନ୍ ଚପ୍, ଦୁଇଟା ଆସିବ।
ଆଚ୍ଛା, 15 ଟଙ୍କା ଦୁଇଟା। ଆଉ ଚିକେନ୍ ପକୋଡ଼ା ଯେଉଁ ବି କରୁଛନ୍ତି ଆପଣ?
ସେ ଏବେ ରେଟ୍ ଚିକେନ୍ ପକୋଡ଼ାର ସମୟ ସମୟ କଥା, ଯେତେବେଳେ ଶସ୍ତା ହେଉଛି ଆମେ ବି ଶସ୍ତା ଡିଫରେନ୍ସ କରୁଛୁ।
ଚିକେନ୍, ହଁ, ଚିକେନ୍ ଉପରେ ଡିପେଣ୍ଡ କରେ। ଯେଉଁଦିନ ଚିକେନ୍ କମ୍ ରେଟ୍ ଆସିଲା, ସେ ଆପଣ ରେଟ୍ ବି ଟିକେ କମ୍ ବେଟର୍ ଆସିବ।
ଅଧିକ ପକାଏ ଏବେ ହାଫ୍କୁ 6 ପିସ୍ କି ମୁଁ 40 ଟଙ୍କା ରହୁଛି ଏବେ।
ଏବେ ବି ତ ରେଟ୍ ବି ଅଛି ଚିକେନ୍ର ସେଇ ହିସାବରେ।
ହଁ, 6 ପିସ୍ରେ ଚିକେନ୍ ପକୋଡ଼ା ଇଏ 40 ଟଙ୍କା।
ଆଚ୍ଛା, ଟାଇମିଂ କେତେଟାରୁ କେତେଟା ମଉସା କରୁଛନ୍ତି?
ମୁଁ 4ଟାରୁ ସରିବା ଯାକେ, ଏମିତିଆ ରାତି 10ଟା ଯାକ ରହୁଛି, କିନ୍ତୁ ଅଧିକାଂଶ 9ଟା ଭିତରେ
ଏବେ ତ ଟିକେ ବେପାର ଆଗ ଅପେକ୍ଷା ଠିକ୍ ଆସିଥିବ, କାରଣ 8ଟା ଯାଏଁ ଆଗ ଲକଡାଉନ୍ ଥିଲା, ସଟ୍ଡାଉନ୍ ହେଇଯାଉଥିଲା 8ଟା ପରେ।
ଆସିବି। ହଁ,
ଏବେ ତ 10ଟା ଯାଏଁ ଆଟଲିଷ୍ଟ ଟାଇମ୍ ଅଛି, ତ ଆଉ 2 ଘଣ୍ଟା ଆଟଲିଷ୍ଟ ଆପଣ ଟାଇମ୍ ଦେଇପାରୁଥିବେ ବେପାରରେ।
10, ହଁ, ଟାଇମ୍ ଅଛି। ହଁ, ତା 2 ଘଣ୍ଟା ଯାକ ଠିଆ ହେଉଛି ଯେ ରହୁଛି 10ଟା।
10ଟା ଭିତରେ ସରିଯାଉଛି ନା ତା ପୂର୍ବରୁ ସରିଯାଉଛି?
ତା ପୂର୍ବରୁ ତା ସିଙ୍ଗଡ଼ାଟା ସରିଯାଏ, ବାକି ଜିନିଷ ରହିଯାଏ।
ଟିକେ ରହିଯାଏ।
ହଁ, ସେ 10ଟା ଯାକ ତା ବି ରହିବନି।
ଆଚ୍ଛା, ଠିକ୍ ଅଛି। ଆଉ ଏଇ ଯେଉଁ ରହିଲା ଆପଣ ଷ୍ଟିକ୍ କବାବ ମ୍ୟାରିନେସନ୍ ଆଉ କେତେ ସମୟ ବସାନ୍ତି ବାବୁ?
ଆଉ ୟାକୁ ମ୍ୟାରିନେଟ୍ କରିକି ଘଣ୍ଟାଟି ଛାଡ଼ିଦେବେ।
ଓ, ଘଣ୍ଟାଟେ ଭିତରେ ପୁରା ଏତେ ବଢ଼ିଆ ଭାବରେ ମସଲା ମିଶି ଯାଉଛି ପୁରା।
ହଁ ସାର୍।
ଆଚ୍ଛା, ଆପଣଙ୍କ ଏଥିରେ ବି ମାନେ ବେଶୀ କିଛି ମସଲା ବି ନାହିଁ, ପୁରା ନର୍ମାଲ ଅଦା ରସୁଣ ଟାଇପ୍ର ବି ମିଶିକି ଅଛି ପୁରା ମସଲା ଯାହା ବି ଅଛି ତାର।
ନାଇଁ, ନର୍ମାଲ।
ସିକ୍ରେଟ୍ ବି ମସଲା ପକେଇଛନ୍ତି ମଉସା। ମଉସା, ଏଇଟା କେତେ ଦିନ ହେଲାଣି ଆପଣ ସପ୍ ହେଲାଣି?
ମୁଁ ଏଠି ବର୍ଷେ ହେଲା ଖୋଲିଛି।
ମାନେ ଗଲା ବର୍ଷ କୋଭିଡ଼ଠୁ?
ହଁ।
ଆଚ୍ଛା, ଧନ୍ୟବାଦ ମଉସା, ଧନ୍ୟବାଦ। ମାନେ ବହୁତ ଭଲ ଖାଇବା ଜିନିଷ, ଭଲ ଟାଇପ୍ର ଜିନିଷ ମିଳିଲା। ଆମେ ବି ଏଇ ଟାଇପ୍ର ସିଙ୍ଗଡ଼ା ଖାଇନଥିଲୁ, ପଟି ସିଙ୍ଗଡ଼ା କହନ୍ତି।
ହଉ, ଆପଣମାନେ ବି ଆସୁଥିବେ ମଉସା ଦୋକାନକୁ।
ହଁ, ନିଶ୍ଚିତ ନିଶ୍ଚିତ ମଉସା, କନିକା ଛକ କଟକ, ନିଶ୍ଚିତ ଭାବରେ ମଉସା ଆସିବୁ।
ହଁ, କନିକା ଛକ, କଟକ। ହଁ ହଁ, ବଡ଼ ଲାଇଟ୍ ତଳେ ଅଛି, ମୋଦି ଛକରେ।
ଆପଣଙ୍କର ଏଇ ଆଉଟପୋଷ୍ଟ ହେଲା ଆମ ଲ୍ୟାଣ୍ଡମାର୍କ, ବେଟର ପୋଲିସ ଆଉଟପୋଷ୍ଟଟା।
ପୁଲିସ ଚୌକିଟା, Outpost, police outpost.
ତ ଭାଇମାନେ, ଆମେ ତ ଆସିକି ଟେଷ୍ଟ କରିଦେଲୁ, ଖାଇ ପିଇକି ବର୍ତ୍ତମାନ ସାଟିସ୍ଫାଏଡ଼୍। ଆପଣମାନେ ସାଟିସ୍ଫାଏଡ଼୍ ସେତେବେଳେ ହେବେ ଯେତେବେଳେ ଏଇଠି ଆସିକି ଖାଇକି ଟେଷ୍ଟ କରିବେ, ଆଉ ଟେଷ୍ଟ ଯଦି ଆପଣ ଭଲ ଲାଗିଲା ତାହେଲେ ହିଁ ଆପଣ ସାଟିସ୍ଫାଏଡ଼୍ ହେଇପାରିବେ। ସେଥିପାଇଁ ବେଟର୍ ଆସନ୍ତୁ କନିକା ଛକ ଯେଉଁ ଅଛି ଷ୍ଟ୍ରିଟ୍ ଲାଇଟ୍ ତଳେ ଗୋଟେ ଦେଖି ପୋଲିସ ଆଉଟପୋଷ୍ଟ ସାଇଡ଼୍ରେ ହିଁ ମଉସାଙ୍କ ଦୋକାନ। ଆସନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଯଦି ଭଲ ଲାଗିଲା ତାର ବି କମ୍ପ୍ଲିମେଣ୍ଟ ଦେବେ, ଯଦି ଖରାପ ବି ଲାଗିଲା ସେଇଟା ବି ଦେଖିବେ କ'ଣ ଖରାପ ଲାଗିଲା, ସେଇ ଜିନିଷଟା ମେନସନ୍ କରିବାକୁ ନିଶ୍ଚିତ ଅନୁରୋଧ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ଆହୁରି ନୂଆ ନୂଆ ଭିଡ଼ିଓ। କାରଣ ବର୍ତ୍ତମାନ ଫୁଡ଼୍ ବ୍ଲଗ୍ ମୁଁ ଜଷ୍ଟ ଷ୍ଟାର୍ଟ କଲି, ଯେଉଁଟାକି ଛାଡ଼ି ଦେଇଥିଲି ଆଗରୁ, ଆଉ ଥରେ କଣ୍ଟିନ୍ୟୁ ଆମେ ବର୍ତ୍ତମାନ ବିବେକର ମୋର ବର୍ତ୍ତମାନ ଆଗକୁ ବହୁତ ଗୁଡ଼ାଏ ଫୁଡ଼୍ ବ୍ଲଗ୍ ବି କଭର୍ କରିବୁ।
ଏଇଟା ହେଲା ଆପଣଙ୍କ ଇଭିନିଂ ସ୍ନାକ୍ସ ଆଜି ଆମେ କଭର କଲୁ। ଆଗକୁ ଲଞ୍ଚ ବି ହଉ, ଡିନର୍ ହଉ, ହୋଲ୍ ଡେ ଫାଷ୍ଟଫୁଡ଼ର ଗୋଟେ ଚ୍ୟାଲେଞ୍ଜ ବି ଆମକୁ ଆଗକୁ ନେଇକି ଆସୁଛି। ତ ସେସବୁ ଜିନିଷ ଆମେ ବଢ଼ିଆ ଭାବରେ କଭର କରିବା। ବହୁତ ଭଲ ଭଲ ବ୍ଲଗ୍ ଆଗକୁ ଆସୁଛି। ତ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍। ଆଉ ଚ୍ୟାନେଲ୍ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିବା, ବାଏ ବାଏ।